Hello everyone, this is Bhubaneswar Munda with Bhubaneswar Kudi signing in. ତ ଭାଇ ଆଉ ଭଉଣୀ ମାନେ, ତ ଆଜି ହେଉଛି ସଣ୍ଡେ ଆଣ୍ଡ ଆମମାନେ ଯାଉଛୁ କପିଳାସ। ସୋ ଟିକେ ଆମେ ବୋଧେ ଲାଷ୍ଟ 2 years back ଯାଇଥିଲେ ଆମେ। ସୋ ଏବେ ହଁ, ତ ଆଫ୍ଟର କୋଭିଡ ହିଁ ଯାଇଥିଲୁ।
After COVID.
ତ ଏବେ ଯିବା, କାହିଁକିନା ବହୁତ ରିକ୍ୱେଷ୍ଟ ବି ଆସିଲା, ଭାଇ କପିଳାସ ଆସ, ଟିକେ ବୁଲିକି ଯିବ। ତାପରେ ଆମର ଇଚ୍ଛା ବି ଥିଲା ବୁଲିବା ପାଇଁ ସେଠିକି। ତ ଯିବା ଆମେ ଏବେ। ଆମେ ଉଠେଇବା ନୀଲକୁ, I mean ବାବୁକୁ ଉଠେଇବା, ତାପରେ ଜ୍ୟୋତି, ଦେନ୍ କଟକ ଯିବା, ସେଇଠୁ ଉଠେଇବା ମ୍ୟାମ୍କୁ, ତାପରେ ଯିବା। ଚલો।
ଏବେ ହିଁ ବାହାରିବା।
ହଁ।
ହଁ, କଣ ଅଛି?
ହାଏ ବାବୁ।
ହଁ।
ହ୍ୟାଲୋ କୁହ, ହ୍ୟାଲୋ।
ହ୍ୟାଲୋ।
ତ ଆକ୍ଚୁଆଲି ଆମମାନଙ୍କର ରେଡି ହେଇକି ଯିବାର ଥିଲା 7ଟା ବେଳକୁ।
ହଁ, ମୁଁ କାଲିଟା ରେଡି ହେଇକି ଅଛି।
ଏ ପିଲାଟା 6ଟାରେ ଉଠିକି ରେଡି ହେଇଛନ୍ତି।
ମୁଁ 5ଟାରେ ଉଠିକି ରେଡି ହେଇକି ବସିଛି, ୟାର ଶାଢୀ ପିନ୍ଧା ଆକ୍ଚୁଆଲି ସରିନଥିଲା।
ପ୍ଲିଜ ଭଗବାନ ସେ ଡରୋ, ଭଗବାନ ସେ।
ଭଗବାନ ତମଠୁ ଡରିବେ।
ମୁଁ କଣ କଲି?
ହଁ।
ଭାଇ ଲେଟ୍ କଲେ। ଶିଟ୍, ଏଇମାନେ ସବୁ ପଲଟୁ ବାଜ ଗୁଡା ହେଲା। ମତେ ତାଙ୍କ ସହିତ ମିଶିବାର ନାହିଁ, ୟାଙ୍କ ସହିତ ମୁଁ ବ୍ରେକଅପ୍ କରୁଛି। ମ୍ୟାମ୍ କୁଆଡ଼େ ଗଲା, ଜ୍ୟୋତି କୁଆଡ଼େ ଗଲା, ମତେ ସେ ଭଲ ପିଲା ଗୁଡା।
ଫାଇନାଲି କିଛି ତ ମିଳିବନି ବ୍ରେକଅପ୍ ହେଲା।
ହଁ,
କିଛି ନଥିଲା ବେଳେ କନଭରସେସନ କରିବା ପାଇଁ ନା ମୁଁ ବ୍ରେକଅପ୍ କରିସାରିଗଲା।
ଏଣ୍ଡ ବ୍ରେକଅପ୍ ସବୁ ଝିଅଙ୍କର।
ବ୍ରେକଅପ୍।
ହଁ, ଯା, ମୁଁ କଥା ହଉନି।
ହଁ।
କଣ ପାଇଁ କଥା? ଲଜିକ୍ ରିଜନ ଗୋଟେ କିଛି ନାହିଁ।
କିଛି ନାହିଁ।
ଲଜିକ ରିଜନ ଏଇଟା କି ସବୁବେଳେ ମତେ ରୋଷ୍ଟ କରୁଛନ୍ତି, ମୋର ଭୁଲ ନଥାଇକି ବି ମତେ ଭୁଲ କହୁଛନ୍ତି।
ତାପରେ ଗୋଟେ କିଛି ଗୋଟେ କହିଲେ ମୁଁ ଏବେ ଚିଡିକି ଅଛି, ମୁଁ ଏବେ ରାଗିକି ଅଛି, ମୋ ମୁଡ ଟା ସେୟା ହେଇଯାଇଛି, ମତେ କିଛି କୁହନି କି ଭଲ।
ମତେ କିଛି କୁହନି ଯା।
ଶୁଣ, ମୁଁ ବ୍ଲଗ ଅନ୍ କରିଥିଲି ତମମାନଙ୍କ ନାଁରେ କମ୍ପ୍ଲେନ କରିବାକୁ, ଏମିତି ମିଶିକି ମୋର ଧୋଇବାକୁ ନୁହଁ। ଗୋଟେ 7ଟା କହିକି 10ଟା ବେଳେ ବାହାରୁଛନ୍ତି ମାନେ। ତମମାନଙ୍କ ସହିତ ଟ୍ରିପ୍ ପ୍ଲାନ୍ ହେଇପାରିବନି।
ଏବେ ଆମର ଆସିଗଲା ମୋଟା। ହାଇ କହିଦେ, ତମର ପାର୍ସଲ ରେଡି ହେଇଗଲା।
ନମସ୍କାର ନମସ୍କାର।
ଶୁଣ, ଆଡ୍ରେସ ଦେଇଛି ଯେମିତି ଡେଲିଭରି ବାଲାକୁ ଦିଆହଉଛି।
ନା ନା, ଆରେ
ଯୋଉ ଇଏ ପୁରା ମାନେ ପ୍ଲଟ ନମ୍ବର ଲେଖିଦେଲୁନି ଏକା ସାଙ୍ଗରେ, ସେ ଯାଇ ପହଞ୍ଚିଥାନ୍ତୁ।
ଆରେ ନା ନା, ମୁଁ କହିଲି କାଳେ ମିଳିବ ନ ମିଳିବ, ମୁଁ କହିଲି ଲେଖିଦେଇଥାଏ ପ୍ରିସାଇଜଲି ଯେ ପିନକୋଡ ସାଙ୍ଗରେ ଦେଇଥିଲି ପୁରା।
ତୁ ଯୋଉ ଲୋକେସନ ଟା ଦେଇଥିଲୁ ସେଇଟା ଖୋଲୁଛି ଗୁଗୁଲ ରେ, ମ୍ୟାପ ରେ ଖୋଲୁନି।
ହଁ ହଁ, ଚଲୋ କିଛି ନାହିଁ, ତମେ ଖୋଜିକି ତ ପାଇଗଲ ମତେ। ମୁଁ ଚାରିଆଡେ ଅଛି, ମୁଁ ଏଇଠି ଅଛି, ମୁଁ ଏଇଠି ନାହିଁ, ମୁଁ ଏଇଠି ଅଛି, ମୁଁ ଏଇଠି ନାହିଁ ଭାଇ।
ନା ନା, ତୁ କରେଣ୍ଟ ଲୋକେସନ ଦେଖିକି ପାଇଲି। କଣ କହିବା। ହଉ ଚାଲ ଆମେ ଯିବା। କୁଆଡେ ଯିବା ପିଇବୁ ଆମେ? ଜୋରେ ଟିକେ କହିଲେ ବେଟର ହୁଅନ୍ତା। ଛାଡ, କପିଳାସ ଯାଉଛୁ।
ରହ ଦେଖାଉଛି ସିଆଡ଼େ ଗଲା
ପାଗଟା କିନ୍ତୁ ବଢିଆ ଅଛି ନା? ବର୍ଷା ନହନ୍ତା, ଏମିତି ରହନ୍ତା, ବଢିଆ ଲାଗନ୍ତା।
ଏଇଟା ବୁଲିବା ପାଗ ଭାଇ।
ବୋଲ।
ବା ବୁଲିବା ପାଗ ବା। ଏଇଟାରେ ବାଇକ୍ ରାଇଡ୍ କଷ ଲାଗିବ ନା, ଅଲଗା ପ୍ରକାର ଲାଗିବ।
ମୁଁ ତାକୁ କହିଲି, ମୁଁ କହିଲି ସୁପର ସିରିଜ
ବାଇକଟା ଗୋଟେ ଆଣୁନ।
ଆଁ,
ମାନେ
ବାଇକ୍ ଗୋଟେ ନେଇ ଆସ, ବାହାରିବା ସକାଳୁ ସକାଳୁ। ଏଗୁଡ଼ା ଛାଡ଼ିଦେଇକିନା
ଆଣିବା ଗୋଟେ,
ସୁପର ଭଏସ ମୋଡୁଛ
ପଳେଇବା।
ଆଣିଦବା ଗୋଟେ ତାହେଲେ।
ହଁ ବ୍ଲଗଟା।
ଆଣ ଜଲ୍ଦି ଆଣ, ସୁପର ବାଇକ୍ ସେଟା।
ଖାଲି ଇଏ ପାଇଁ ଆଣିବା ଆଉ ରାଇଡ୍ ପାଇଁ ଆଉ ସଣ୍ଡେ ସଣ୍ଡେ ଆଉ।
ହଁ, ହଁ, ଶନି ରବିବାର ଯେତେବେଳେ ଦେଖିକି ଚାନ୍ଦ ମିଳିଲା ବାହାରିକି ପଳେଇବ। ଏଗୁଡ଼ା ଆସିବ ସବୁ ଓଲାରେ।
ନାହିଁ, ଆମେ କାରରେ
ହଁ, କିଏ ଆଇବ କାରରେ ଚଲେଇ?
ସିଏ କହିଲା କି ଆମେ ଦି ଜଣ ବାଇକରେ ବୁଲିବା ପାଇଁ।
ତମେ ବି ଭାଇ, ତମେ
ହଁ।
ଯଦି ମୁଁ ବହୁତ ଜଲ୍ଦି ଗାଡି ଚଲା ଶିଖୁଛି ହେଲା, ସିଧା ସିଧା ତ ନେଇଯିବି, ଯେତେବେଳେ ବୁଲେଇବାର ଥିବ ଦେଖିବ।
ଖାଲି ବ୍ରେକ୍ ମାରିଲା ବେଳେ ଗୋଡ ଗୁଡା ଉଠଉନି, ସେଇଟା ଅଲଗା କଥା।
କଣ?
ତୋର ଇନ୍ସୁରାନ୍ସ ଅଛି? ଅଛି
ଇନ୍ସୁରାନ୍ସ କରି ମୋ ଗାଡିରେ ବସି।
ଅଛି ନା ଅଛି? କାହିଁକିନା ତତେ ଏୟାର ବ୍ୟାଗ ବି ପାଇବନି।
ନା, ଯାଉ, ଆଟଲିଷ୍ଟ ଲେଫ୍ଟ ଇଣ୍ଡିକେଟର ଦେଇକି ଲେଫ୍ଟ ମୁଡୁଛି, ମୁଁ ବହୁତ ଖୁସି ସେଇଟା ପାଇଁ।
ବୁଝିପାରୁଛୁ? ଗୋଟେ ସେଇଟା ଦବ, ସେଇଟା
ସେଇଟା ମତେ ବହୁତ ଖୁସି ମୋ ଲାଇଫର ସବୁ।
ତମେ ମୋ ଗାଡି ଚଲା ଦେଖିନ ନା
ନାଇଁ, ମତେ ଜଲ୍ଦି ଜଲ୍ଦି ଇଏ ହେବାର ନାହିଁ।
ଦେଖିବାର ବି ନାହିଁ, ଦେଖିବାର ବି ନାହିଁ।
ବାବୁ? ସତରେ
ହଁ, ତ ମୁଁ ମିଛ କହିଲି, ମତେ ଦେଖିବାର ହିଁ ନାହିଁ।
ଆରେ ନାଇଁ ନାଇଁ, ମୁଁ ଯେତେବେଳେ 40 ନା ନା, ସେମିତି କିଛି
ଥରେ ଦେଖ, ତାପରେ କହିବ। ମୁଁ ଭଲ ଗାଡି
ହଁ,
ନାହିଁ।
ଚଲଉନି, ମାତ୍ର 10 ଦିନ କ୍ଲାସ କରିଛି।
ମୁଁ ଭାଇ ରାସ୍ତାରେ
ସେଥିରେ ମୁଁ ଜିନ୍ଦଗିରେ କେବେ ମୁଁ କାରରେ ଏମିତି ମୁଁ ଡ୍ରାଇଭର ବାଲା ସିଟରେ ହିଁ ବସି ନଥିଲି।
ନାଇଁ ନାଇଁ, ମୁଁ ଯେତେବେଳେ 40-50 ଧରିଯିବି ସେତେବେଳେ ମୁଁ ଆରାମସେ ତୋ ଗାଡି ପଛରେ ବସିବି, କାହିଁକିନା ଇନ୍ସୁରାନ୍ସ କ୍ଲେମ କରିହବ।
ଶୁଣ ଭାଇ, ମାତ୍ର 10ଟା କ୍ଲାସ କରିଛି, ସେତିକିରେ ମୁଁ କିଛି ଜାଣିନଥିଲି, କ୍ଲଚ, ବ୍ରେକ୍, ଗିୟର କିଛି ଜାଣିନଥିଲି ହେଲା।
ନା, ଏଇଟା ମିଛ କହିଲା।
କଣ ଆଉ କେମିତି
ସମସ୍ତଙ୍କର ଚକୋଲେଟ ନିଜେ ନବ ବୋଲି ହିଁ ହଉଛି ସେମିତି, ଆଉ କିଛି ରିଜନ ନାହିଁ।
ମୋଟା ବି ନେଇଗଲା।
ତୋଳେ କୋଉଠି ନେଲି? ତୋର ଭାଇ ନେଲେ। ମୁଁ ସମସ୍ତଙ୍କ ପାଖରେ ଡେରି ମିଲ୍କ ସିଲ୍କ ଅଛି, मेरे पास ये छोटू सा चॉकलेट है, फिर भी ये लोग मेरे को ही ब्लेम कर रहे हैं।
ଇଏ ତୁଷାର ଭାଇ, କ୍ୟାମେରା ଅନ୍ ହେଲେ ପୁରା ଅଲଗା ଲୋକ ହଉଥିବ, ମାନେ ମୋ ବିଦ୍ୟାରଣ
ଏଇଟା କମେଣ୍ଟରେ ଲେଖନ୍ତୁ ପିଲା, ତୁ ଦେଖିଥିବୁ।
ଇଏ
ହଁ, ପ୍ଲିଜ କ୍ୟାମେରା ବନ୍ଦ କରାଯାଉ।
ମାନେ ପୁରା କ୍ୟାମେରା ଯେତେବେଳେ କ୍ୟାମେରା ଅନ୍ ଥିଲେ ପୁରା ସୁଚେତା ଦଲାଲ ଭଳିଆ ଜର୍ଣ୍ଣାଲିଷ୍ଟ ଭଳିଆ ଲାଗେ ମତେ, ଡରେ ଶଳା, ମୁଁ ଡରିଯାଏ ପୁରା।
କଣ?
ଏବେ କ୍ୟାମେରା ଅନ୍ ହେଲା ମାନେ ପୁରା ପୁକି ବିହେଭିୟର, ମାନେ ଏମିତି କରିଦେବ ତାକୁ ଦେଖିଲା ମାନେ।
ସେ ବି ଚାଲିଛି ପୁକି ବହୁତ ଟ୍ରେଣ୍ଡରେ ନା।
ହଁ, ସେଇଥିପାଇଁ।
ଚାଲୁ କାର୍ଯ୍ୟକ୍ରମ। ତ ଏବେ ଆମେ ବାହାରିଲୁ କଟକରୁ, I mean ସିଡିଏରୁ। ଚାଲ ଯିବା। କ୍ଲାସ୍ ଲାଗୁଛି ନା? ପିଉ, ଚକୋଲେଟ୍ ଖାଇଲୁ?
ଛଡେଇକି।
ଟିକେ ନାକୁ ଦେଲା ମତେ, ଟିକେ ନାକୁ।
ଛଡେଇକି ଖାଉଛି।
ଚଲେ, ନିଜ ଚକୋଲେଟ୍ ରଖିଦେଇଛି।
ସେ ଖାଲି ଗାଡିରୁ ଓହ୍ଲଉ, ତାପରେ ସେ ଦେଖିବ ତା ଚକୋଲେଟ କେଠି ଥିବ। ମୁଁ ବି ଦେଖିବି କେତେ ଖାଇବ, କେତେ ଖାଇବ ମୁଁ ଦେଖିବିନି କି?
ବ୍ୟାଗ ଭିତରେ ଲୁଚେଇକି ରଖିଛି।
ବ୍ରେକଫାଷ୍ଟ କରିବାକୁ ଅଟକିବା ଯେତେବେଳେ ସେଇବେଳେ
ମୁଁ ଧରିକି ଯିବି।
ଧରିଗଲେ କଣ ହବ?
ମତେ ଦେଇଦେଲେ ମୋ କୁକୁର ନବ କି ଟାଣିକି।
ସେ
ନାଇଁ, ଆପଣ ତୁଷାରଙ୍କୁ ଦେଇଦେବେ।
ତ ନାଇଁ, ହାତ ଧୋଇବାକୁ ଯିବୁନି ତ?
ସେ ମାନେ ତାକୁ କଣ ପାଇଁ ଦେଇଦେବି? ମୁଁ ତ ଅଲରେଡି ଦେଇ ସାରିଛି ନା।
ତ ଏବେ ଆକ୍ଚୁଆଲି ଆମେ ଆସିଲୁ ଖାଇବା ପାଇଁ। ଏଇଠି ଗୋଟେ କୋଉ ଜାଗା ଅଛି ବାଟରେ ନା? ଚାଲ। ବାହାରିଲାନି
ଖାଇବେରେ ଭାଇ, ଖୋଜି ଖୋଜି ପୁରା ଖାଇ।
ଖାଇବା ପାଇଁ। ତ ଖାଇବା ପାଇଁ ଆମେ ବରା ଖୋଜିଲୁଣି, କିନ୍ତୁ ମିଳୁନଥିଲା।
ହଁ, ଖାଇବା।
ଏଇଠି ଗୋଟେ ଜାଗାରେ ମିଳିଲା। ଆଉ ପିଉ ଆ।
ହଁ, ଗୋଟେ ଅଲୌକିକ ଜିନିଷ ହଉଛି ତ। ମାନେ ସେଗୁଡ଼ା ନା ଛାଣା ହଉନଥିଲା, ତୁମକୁ ଦେଖିଲା ପରେ ଛାଣା ହଉଛି। ଲାଇଟ୍ ଫ୍ୟାନ୍ ଗା ଅନ୍ ହେଇନଥିଲା, ତୁମକୁ ଦେଖିଲା ପରେ ଲାଇଟ୍ ଫ୍ୟାନ୍ ଗା ଅନ୍ ହଉଛି। ପାଣି ବୋତଲ ଆସିକି ରହିଲାଣି। ହାୟ ତାଙ୍କ ନାଗି ଚେୟାର ପଡିଛି। ମାନେ କିଛି ତ ଗୋଟେ ହଉଛି। ମତେ ଲାଗୁଛି ଆଉ ଟିକେ ହେଲେ ବୋଧେ ବନ୍ଦେଇ ଦେବେ, ତାପରେ ଶଙ୍ଖ ଫଙ୍ଖ ଫୁଙ୍କିକି, ବୁଝିଲ?
ମାଳ ପିନ୍ଧା ପିନ୍ଧି ଏଡେ ହେଇଯିବ ନା, ବ୍ରାହ୍ମଣଟା ତୁ ବନିବୁ।
देख रहा है विनोद, देख रहा है विनोद, ଆସି 2 ମିନିଟରେ ପୁଣି ଆସିକି ପହଞ୍ଚିଲାଣି।
ଚାଲୁ।
ସମୟ ସମୟର କଥା।
ହଉ ଚାଲ ଖାଇବା।
ଏଟା 5 କିଲୋମିଟର।
ଟର୍ନିଂ ଭଳିଆ ନବ, ଟର୍ନିଂ।
କୋଉ ଭଳି ନେବି?
ଯୋଉ ବୁଲାଣି ବୁଲାଣି ଭଳିଆ ନବ, ବୁଲାଣି। ଏଇ ଯୋଉ ଲାଷ୍ଟ ଟାଇମ୍ ଯୋଉ ଅଧା ରାସ୍ତାରେ ଗାଡି ଅଟକେଇ ଦେଇଥିଲେ, ଆମେ ଚାଲି ଚାଲି ଯାଇଥିଲୁ। ଯୋଉ ନୂଆ ପିଚୁ ରୋଡ ପଡିଥିଲା, ପୁରା ଗରମ ଗରମ, ସମସ୍ତଙ୍କ ଚପଲ ପୋଡି ଯାଇଥିଲା।
ମୋର ତ ଫାଟି ଯାଇଥିଲା। ଇଜି ଇଜିଟା ଫାଟି ଯାଇଥିଲା ତଳୁ।
ଫାଟିଗଲା ତ ପୁରା
କଣଟା କଣଟା?
ଇଜିଟା।
ଚପଲ ଫାଟିଗଲା।
ଆଚ୍ଛା।
ଏ ସେ କୁଣ୍ଡ ଏ ଭ୍ୟୁ ଏମିତି କଣ କୁଣ୍ଡା କୁଣ୍ଡି।
ମାଙ୍କଡର ସାଙ୍ଗ ବି ମାଙ୍କଡ ଯେ।
ମୁଁ ଗୋଟେ ଭଲ ଜାତିର ମାଙ୍କଡ଼।
ଭଲ ଜାତିର ମାଙ୍କଡ, ମାଙ୍କଡ ଜାତି ଗୋଟିଏ ଭଲ ଜାତିର।
ପାତି ଅଛି, ହନୁ ଅଛି।
ତୁ ମୋ କ୍ୟାମେରା ଆଗରେ ହାତଟା ରଖିଦଉଛୁ, ମୁଁ ଦେଖାଯାଉନି ବ୍ଲଗରେ। ମତେ ସେଲିବ୍ରିଟି ଫିଲ୍ ହଉଛି, ସବୁଆଡୁ କ୍ୟାମେରା ଲାଗିଛି ବୋଧେ।
ଆମେ ଦୁଇଟା ଆଙ୍ଗଲ ନଉଛୁ, ମାନେ ସେଠୁ ବି ପଡିବ, ଏଠୁ ବି ପଡିବ।
ରୋଡ ଗୁଡା ଭଲ ଅଛି।
ଏମିତି ଖୋଲିକି ଆସିବା ପାଇଁ କହୁନ, ମୁଁ ଖାଲି ଆସିବି।
ହୁଁ,
ଆରେ
ଦେଖିକି ବୁଲା, ସେପଟୁ ଗାଡି ଆସୁଥିବ ନା।
ମତେ ଲାଗିଲା ଯେ ରାମଦୋଳିରେ
मजा लगा ना आपको?
ବସେଇକି
ଏଇ କୁନୁ, ସେ ପୁରା ଏଡ଼ିକି ରହ ଟିକେ, କ୍ୟାମେରା ଏଡ଼ିକି ଟିକେ ଟିକେ ମାଙ୍କଡ
କେତେ ଟଙ୍କା ଗୋଟେ ନେବେ ତ? 50 ଟଙ୍କା ନା କେତେ ଟଙ୍କା ନେବେ? ଏଣ୍ଟ୍ରି।
ଟିକେ।
ସେଇ ଦହିବରା ଆମେ ବାଇକରେ ଆସିଥିଲୁ 30 ଜଣ 40 ଜଣ ଖଣ୍ଡେ। ଦହିବରା ତାର ସରିକି ଆଉ ଥରେ ଆଣିଲା।
ଆସନି ରେ ଆଗକୁ।
ଚରି ଦେଇ ଗଲେ। ଲଞ୍ଚ ନାହିଁ ନା, ଲଞ୍ଚ ଟାଇମ ଟା ଚରି ଦେଇ ଗଲେ।
ଚଢି ଦେଇଗଲ।
ଚରି ଦେଇ ଗଲେ।
ଚରି।
ମୋଟା ଫଟୋ ଦି ତିନିଟା ଭଲ ଭଲ ଉଠେଇଦେବୁ ତ।
ହୁଁ। ତୋର ତ ମୁହଁଟା ବି ତ ଭଲ ଥିବା ଦରକାର ନା ଭଲ ଫଟୋ ଆସିବା ପାଇଁ।
ଇଏ କ୍ୟାମେରା ବନ୍ଦ ହିଁ କରୁନି। ଏଇ ମୋଟା, मेरा वीडियो यदि
ହୁଁ।
ଇଏ କଣ
ପୁରା କଥାଟା କହ। ହଁ, ମେରା ଭିଡିଓ ଯଦି ହଁ।
नहीं लिया फिर देखना, तेरे को ऐसे काट लूंगी।
ପୁରା ପୁରା ଖଣତି ପଜାପଜି କରିସ୍।
ऐसे काट के ग्राइंडर में
ହୁଁ।
नीचे कैमरा।
ଗ୍ରାଇଣ୍ଡରିଂ କରିଦେଇଛନ୍ତି ନା?
ବହୁତ କ୍ୟୁଟ୍ ହେଇଛନ୍ତି ମୋଟା।
ଆଜ୍ଞା।
ଏମିତି ସାଇଡରେ ସବୁ
କଣ ଏଇଟା?
କା ହୋଇସ୍?
ମୋଟା
ଅଜି ଅଜି ମୋଟା କଣ?
ମୁଁ କହୁଛି, ମୋଟା ଏମିତି ଶୋଇବ, ମୁଁ ତା ଉପରେ ବସିକି ଏମିତି କୁଣ୍ଡେଇବି ମାଙ୍କଡ ଭଳିଆ।
ନା, ମୋର ଅବଶ୍ୟ ପିଠିଟା ଯଦି ଟିକେ ମଳି ଛଡେଇବା ପାଇଁ ଦରକାର ପଡିବ ଗୋଟେ ଲୋକ।
ବାଙ୍କ ନମ୍ବର 6।
10 ଯାଏଁ ଅଛି ବା।
9 ନା 10 ଯାଏ।
ହଁ, ବଢିଆ ସେ ଲେଖା ହେଇଛି ବାଙ୍କ ନମ୍ବର 6।
ମାନେ ନୀଲ ଭାଇ ନା ଗୋଟେ ଟର୍ନିଂ ନେବେ, ମ୍ୟାମ୍ ଆଉ ମୁଁ ବାହାରେ। ଗୋଟେ ଟର୍ନିଂ ରେ ବୁଲଉଛନ୍ତି ଶଳା, ଏକାଥରେ କବାଟ ଖୋଲିକି ବାହାର କାଚ ଆଡୁ।
ନାଇଁ, ଫାର୍ଷ୍ଟ ସେକେଣ୍ଡ ବାଲାଟା ତ ମୁଁ ପୁରା ଦବି ଗଲି ଏମିତି।
ସେଇଟା ତ ଦବି ଗଲେ ପୁଣି କାହା ତଳେ ସେଟା ବି ଦେଖନ୍ତୁ।
ପ୍ରିପେୟାର ନଥିବ।
ନା ନା, ସିଏ ଦବି, ମ୍ୟାମ୍ ଦବୁଛନ୍ତି ବି କାହା ତଳେ ସେଟା ଦେଖ। ମୋ ତଳେ ଦବି ଯାଉଛନ୍ତି ମାନେ ସେ ଲୋକଟାର ଲାଇଫ ଏକ୍ସପେକ୍ଟେନ୍ସି କମୁଛି।
କେତେ କ୍ୟୁଟ୍ ହେଇଛନ୍ତି ଛୋଟ ଛୋଟ ମାଙ୍କି ତାକୁ ତା ଛୁଆ।
ଆଡପ୍ଟ କରିବା।
ଇଏ ବାଲା ମେରା ଆମେ ସମ୍ବଲପୁରୀ ଥରେ ନା ଏମିତି
ଆରେ ମୁଁ କିଛି ଖରାପ କହୁନଥିଲି।
ମଉସାଙ୍କୁ ଭଲ ସେ ଇଶାରା ଦେଇ
ଏଇଠି ଚେଞ୍ଜ ମନେ ଅଛି?
ଏଇଠି change କରିଦଉନ,
ନାଇଁ, ହବନି।
ବାବା, ଏଇ ଫୋନରେ ନେଇଯାଅ।
ହବନି, ୱାଇଡ୍ ଆଙ୍ଗେଲ ନେବ, ଯାହା ବି ନେବ, ଯାହା ବି ନେବ ୱାଇଡ୍ ଆଙ୍ଗେଲ।
ଏବେ ନେଲାନି, ଥୋଇଦେଲା ଫୋନଟା।
ସେ ତାର ନେଉଛି କଣ?
ସେ ଆମେ ରହିଲା, ସେ ଆମର ସେ କ୍ଲିପ୍ ଗୁଡ଼ା କେତେ ଦବୁ ତୁ ମତେ ଆଣ୍ଡ୍ରଏଡରୁ ଆଇଫୋନକୁ?
ଆମେ ପାଲ୍ଟି ଯା।
ପାଲ୍ଟି।
ସବସ୍କ୍ରାଇବ।
Views close 1.9K ଯାଇଛି 35 ମିନିଟ୍ରେ।
ହେଁ?
35 minute 1.9K।
Seriously ma'am, ଯଦି ଆପଣ ମୋତେ ଯଦି ଗୋରା କରିବା ପାଇଁ ଚେଷ୍ଟା କରିବେ, ନିହାତି ଆପଣଙ୍କୁ କୋଉଟେ ୱାଲ୍ ପୁଟ୍ଟି ଦେବାକୁ ପଡ଼ିବ।
ନା, ୱାଲ୍ ପୁଟି ନାହିଁ, ଶୁଣ।
ହେଲା।
ମୁଁ କହୁଛି ହେଲା, ସ୍କଚ୍ ବ୍ରାଇଟ୍ ଗୋଟେ ଜିନିଷ ଅଛି, ଜାଣିଛୁ?
ହଁ, ନା, ବାଲି କାଗଜ ଯୋଉ 22 ନମ୍ବର ବାଲି କାଗଜ ଗୋଟେ ଆସେ, ମୋଟା ବାଲି କାଗଜ।
18।
ସେଇଟା, ହଁ, ସେଇଟାରେ ଘଷିକି ବାସ୍, ସେଇଟାରେ ଘଷିକି ତାପରେ ପୁଟି ମାରିକି ତାପରେ ଏସିଆନ୍ ପେଣ୍ଟସ୍ ଉପରେ କଥାବାର୍ତ୍ତା।
15 ବି କରିପାରିବୁ। ମୁହଁରେ ତୋର ରସ୍ ଲାଗିଯିବ।
ପ୍ରାଇମର, ତାପରେ
ହଁ। ତା ତଳେ ତ ସେଟଲ ଡାଉନ୍ କରୁନି।
ହବନି, ୱାଇଡ୍ ଆଙ୍ଗେଲ, ୱାଇଡ୍।
ତ ଏବେ ତୁ ଯେଠି ଠିଆ ହେଇଛୁ ତା ପଛରେ ହେଲା କାର୍ତ୍ତିକଙ୍କ ମନ୍ଦିର ଥିଲା, ଏପଟେ ଗଣେଶଙ୍କ ମନ୍ଦିର ଥିଲା ଆଉ ସେପଟେ ଗଙ୍ଗା ମାଙ୍କ ମନ୍ଦିର ଥିଲା। ତିନିଟା ମୂର୍ତ୍ତି ଥିଲା ସେଠି। ତିନିଟା ସାରା ମୂର୍ତ୍ତି 700 ବର୍ଷ ପୁରୁଣା ଆହୁରି ଥିଲା, ମାନେ 1206।
ମତଲବ ଏବେ ନାହାନ୍ତି।
ଚୋରି ହେଇଗଲା 2015ରେ, ସେ ମୂର୍ତ୍ତି ଚୋରି ହେଇଯାଇଛି, ତିନିଟା ସାରା ମୂର୍ତ୍ତି।
ଆଗରୁ ଆସି
ଏବେ ସେ ମୂର୍ତ୍ତି ଗୁଡ଼ା ନାହିଁ, କେବଳ ମନ୍ଦିର ଗୁଡ଼ା ଅଛି। ମାନେ ଏପଟେ ଗୋଟେ, ଏପଟେ ଗୋଟେ, ଏଇଟା ଆଉ ଗୋଟେ ସେପଟେ। ତମେ 10th କ୍ଲାସ୍ରେ ଆସିଥିଲ ଏଠୁ?
10th no, 9th class I think.
Ninth?
10th ନା, ତାପରେ ବି ଆସିଛି।
ମାନେ ତମ ଦାଢି ନିଶ ଏଇଭଳିଆ ତ ନଥିବ ସେତେବେଳେ?
ନା।
ଷ୍ଟେରଏଡ୍ ବାଲା କ୍ରିମ୍ ଲଗେଇଛି, ସେଥିପାଇଁ ତା ଫେସ୍ଟା ବାନ୍ଧି ହେଇଯାଇଛି।
ହେଁ।
ଷ୍ଟେରଏଡ୍ ବାଲା କ୍ରିମ୍ ଲଗେଇଛି।
କ'ଣ ଆପଣ ରାସେସ୍ ହେଲାଣି ଆପଣଙ୍କ ମୁହଁରେ? ରେବା ସାଲନ୍ ଆସନ୍ତୁ, ଆପଣଙ୍କର ଆମେ ହାଇଡ୍ରା ଫେସିଆଲ କରେଇଦେବୁ। ତା ବାଦ କେବଳ ସେତିକି ନୁହେଁ, ଆମେ ଚୁଟିର ସେରାମାଇଟ୍ ବି କରାଉଛୁ ତ। ହଁ, ୟାଙ୍କର
ବଡ଼ ପୁଅ, ଛୋଟ ପୁଅ।
ହଁ ପା, ଆଗରେ ଯୋଉଟା ଛୋଟଟା ଅଛି, ପଛରେ ବଡ଼ଟା।
ପୁରା ହୋଲ୍ ଫ୍ୟାମିଲି ଅଛନ୍ତି।
ଏମିତି ହାତ
ମତେ ଖାଲି ଇଚ୍ଛା ହଉଛି ମୁଁ ତାକୁ ଧରିକି ନେଇକି ଯାଆନ୍ତି ଘରକୁ, କିନ୍ତୁ ନା, ତା ଉକୁଣି ବାଛୁଛି ତା ଦେହରେ କଣ କଣ।
ହଁ। ଆରେ ତୋ ମୁଣ୍ଡରେ କ'ଣ ଆବୁଟେ ହେଇଛି? ଶିବଲିଙ୍ଗଟେ ବାହାରିଛି ମୁଣ୍ଡରେ। ଓ, ବାଜିଲା ପରା ନା। ସରି ସରି ସରି। ବେସିକାଲି ନାନୀ ଟିକେ ଥକି ଆସିଲାଣି ତ, ସେଇଥିପାଇଁ ଭାଇ ତାକୁ ଧରି ଧରିକି ପେସେଣ୍ଟ ଭଳିଆ ଆଣୁଛନ୍ତି। କିନ୍ତୁ ଅନ୍ the କଣ୍ଟ୍ରାରି, ଯଦି ଆମେ ଏଇଠୁ ଏବେ କ୍ୟାମେରାଟା ଏଇଠିକି ପ୍ୟାନ୍ କରିଦେବା, ଦୁଇ ଜଣ ଅଗ୍ରସର କରୁଛନ୍ତି।
ଦେଖିବ।
କିଛି ନାହିଁ ବାପା, କ'ଣଟା ନେଉଛୁ? କିଛି ନାହିଁ। Thank you.
ଆରେ ଦୁଶୁନାହାନ୍ତି ଠାକୁର କୋଉଠି
ମ୍ୟାମ୍ କ'ଣ ଭାବୁଛନ୍ତି?
କିଛି ଭାବିନି, ଭାବୁଛି ଯେ ଏତେ ଉପରେ ଫାର୍ଷ୍ଟ ଟାଇମ୍ ତ ଏଠି ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ମୋର। ବଟ୍ ଆଜି ବହୁତ ହେକ୍ଟିକ୍ ଲାଗିଲା।
ହେକ୍ଟିକ୍ ଲାଗୁଛି?
ଥକି ଯାଉଛି।
ଶାନ୍ତି ଲାଗୁଛି ଆଜକେ?
ଶାନ୍ତି ତ ବହୁତ ଅଛି। ମୋତେ ରହିଯିବା ପାଇଁ ଇଚ୍ଛା ଅଛି, ଯିବାର ଅପସନ୍ ନଥାନ୍ତା ମୁଁ ରହିଯାଇଥାନ୍ତି।
ହଉ ନ ହଉ ଆତ୍ମାଟା ଶାନ୍ତି ହେଇଯିବ।
ଆତ୍ମା ମାନେ ପୁରା ଶାନ୍ତି। ମେନ୍ ହେଲା କି ଦୁନିଆରୁ ଡିସକନେକ୍ଟ ହେଇକି ରହିବି, ସେଟା ହେଉଛି ବହୁତ ବଡ଼ ଜିନିଷ।
କାହିଁକି ନା ନେଟୱାର୍କ ଆସୁନି ଆଉ ଆଉ ଆମର କିଏ ବ୍ରାଣ୍ଡ ପ୍ରମୋସନ ଦେଲା, କିଏ କୋଲାବ କଲା, ସେ ସବୁ ଜିନିଷ କିଛି ଟେନସନ ନାହିଁ।
ନେଟୱାର୍କ ଆସୁନି। ଆମେ ସେଇଠି
ତୁ ବ୍ଲଗ ଚ୍ୟାନେଲ ଖୋଲିଲୁ କି?
ନା ତ।
ଆଗେ ସେଇ ବ୍ଲଗରେ ପଡ଼ିବ କି?
ହଁ।
ଆରେ ଶୁଣ ଭାଇ, ଟିକେ ଇନସିକ୍योर ହେଇଗଲେ, ବୁଝିଲୁ?
ହଁ, ତ ନିଜର ଫୋନଟା ବି ଧରିବା ଦରକାର ନା। ଚାରିଟା ସାରା ଫୋନ ମତେ ଧରେଇ ଦେଲେ କେମିତି ହବ? ଯଦି ତୁ ଭ୍ଲଗଟା କରିନେ ହେଲା କି, ମୁଁ ଗୋଟେ କାମ କରୁଛି, ମୁଁ ଦେଖୁଛି ଯୋଉ ଜାଗାରେ ବେଶୀ ଖସରା ଅଛି ସେଇ ଜାଗାରେ ଚାଲିକି ଯାଉଛି।
କଣ୍ଟେଣ୍ଟ ମିଳିବ ନା।
କଣ୍ଟେଣ୍ଟ ମିଳିବ। ଲସିରେ ଝଗଡ଼ା ହୁଏ?
ଆଇସ୍କ୍ରିମରେ ବି, ଇଭେନ୍ ଆଇସ୍କ୍ରିମରେ ସ୍କୁପଟା ଟିକେ ବଡ଼ ହେଇଯାଇଥିବ, ସରିଗଲା।
ସ୍ଲାଇଟ୍ ଲୋଭ ରହୁଛି।
ଲୋଭାଂଶ ନା ଲାଳାଂଶ ରହୁଛି।
ଟିକେ ଲାଳାଂଶ ରହୁଛି।
ପଛେ ଖାଇବି ନ ଖାଇବି।
ଦେଇଦେବି ଲାଷ୍ଟକୁ। ଆରେ ମୋ ଘରେ ବି ସେଟା ହୁଏ, ଯାହା ବଢା ହବ ନା ଘରେ କି ହୋଟେଲ ହଁ, ବେଲେ ଧରିବି, ଖାଇବି ଚାରି ପାଞ୍ଚଟା ପିସ୍, ମାନେ ବେଲେ ମଟନ ଧରିବି।
ମଟନ ଫଟନ ଥିଲେ ବେଲାରେ ଯେତେ ଅଧିକ ଥିବ,
ହୋଟେଲ ଫୋଟେଲ ଗଲେ ମୋ ବାବା କହିକି ଜଣେ ହିଁ ଅର୍ଡର କରିବି, ସେଟା ହଉଛି ମୋ ଝିଅ। କାରଣ ମୁଁ ଚାରି ପ୍ରକାର ଅର୍ଡର କରିବି ଜାଣିଛନ୍ତି, ସେ ମୁଁ ଜଣେ ଅର୍ଡର କଲେ ସମସ୍ତେ ଖାଇଦେବେ, କାରଣ ମୁଁ ଖାଇତେ ପାରିବିନି, ଲୋଭିଟା ଆଗ ମଗେଇ ଦେଇଥିବେ, ସେମାନେ ବସିକି ଖାଇକି ଉଠିବେ। ଟିକେ ଲୋଭାଂଶ।
ତ ଏଇଠି ଆମେ ଟିକେ ଡ୍ରୋନ୍ ସଟ୍ ଫର୍ସଟ୍ ନେଇଯିବା, ତାପରେ ବାହାରିବା। ତ ଏଇଠି ଆମର ବାଇକିଂ ଗ୍ରୁପର ପିଲା ଆସିଥିଲେ ବାକି। ଚାଲ ଦେଖିବା, ତାପରେ ସପ୍ତାହ ଯିବା ନା।
ଏଠୁ 14।
14 କିଲୋମିଟର କହିଲେ ତ। ଚାଲ। ନାଇଁ, ସପ୍ତଶଯ୍ୟା ଯିବା।
ଡନ୍।
ତ ତମ ଭାଗ୍ୟରେ କି ବି ତମେ ସମ୍ଭାଳିବ।
ମୁଣ୍ଡଟା ଏତେ ଜୋର ମାଡ଼ ହେଇଛି ଯେ ହସ ବାହାରିଗଲା ଏକାଥରେ।
ଗାଡ଼ିଟା ଭଲ ନାହିଁ।
କଣ?
ତୋର
ଗାଡ଼ିଟା ଭଲ ନାହିଁ।
मेरे को यहाँ पे बचा था जो मंदिर में, मेरे को यहाँ पे बचा था।
ବାଜିଲା।
ତାହେଲେ ଗାଡ଼ି ତମକୁ ସୁଝେଇ ଦେଲା।
ମାନେ ଏଠି ବି ମୋରି ଭୁଲ ଥିଲା ନା?
ହଁ, ଅବଭିୟସଲି, ଗାଡ଼ିରେ ଥୋଡ଼ି ଭୁଲ।
ଓହୋ, ମତେ ଜାଣିଥିଲେ ତ।
ତା ବାଟେଇଲେ ଆମେ ସପ୍ତଶଯ୍ୟା ଆଡ଼କୁ ଆଉ 10 କିଲୋମିଟର, ସେଠି ଯାଇକି ତାପରେ
ମିଳିଆ।
ପରଫେକ୍ଟ କହିଲା 10 କିଲୋମିଟର ନା, ପରଫେକ୍ଟ 10।
ହେଲା ଆଉ।
ସେ ଭାବିଲା, ସେ ସେଥିପାଇଁ ବହୁତ ସମୟ ଭାବିକି କହିଲା।
କାଲକୁଲେଟ କରିଦେଲା ବୋଧେ ନା, ଅଲଗା।
ଏଇ ସପ୍ତଶଯ୍ୟା ଦେଖ।
ତ ଫାଇନାଲି ଆମେ ଏଇଠି ରହିଲୁ, ଦେଶୀ ତଡ଼କା ଢାବା, ତଡ଼କା ଢାବା। ଓକେ, ତ ଆମେ ଏଇଠି ରହିଲୁ ଏବେ। ଏଠୁ ଖାଇକି ତାପରେ ଯିବୁ ସପ୍ତଶଯ୍ୟା, କାହିଁକିନା ଆକ୍ଚୁଆଲି 2ଟା ପରେ ହେଇଗଲାଣି, 2:30 ପରେ ହେଇଗଲାଣି ନା, 2:30 ପାଖାପାଖି ହେଇଗଲାଣି।
2ଟା 25 ହେଇଛି।
ତ ସେଇଥିପାଇଁ ରହିକି।
2ଟା 25 ହେଇଛି, ଗୁଗଲ ଟାଇମ୍ ଦେଖେଇବି?
ସେଟା ହରର ଇଏରେ ଗୁଗଲ ଟାଇମ୍ ଏତେ ଦରକାର ନାହିଁ।
ଅଭ୍ୟାସ ହେଇଗଲାଣି ନା, ଏତେ ଥର ଏତେ କମେଣ୍ଟ ପଢିଲି, ବିରକ୍ତ ଲାଗିଲାଣି।
ବା ସିରି କହିଛୁ ସେ, ତଥାପି ଗୁଗଲ ଟାଇମ୍ ଦରକାର।
ବସିକି।
ସିରି କଣ ମୂର୍ଖ?
ସିରିକୁ ଗୁଗଲ ଟାଇମ୍ ପଚାରିବାଟା ହେଲା ସବୁଠୁ ବଡ ଆଇରନି।
ଏକ୍ଜାକ୍ଟଲି, ସିରିୟସଲି। ଚାଲ ଯିବା ଖାଇବା ଏଇଠି।